ଆମେ 5 ବର୍ଷ ହେଲା କହି ଆସୁଛୁ, ଆଉ ସିନେମା ବିଷୟରେ କିଛି କହିବୁନି। ଅଡ଼ିଏନ୍ସ କହିବେ, ଅଡ଼ିଏନ୍ସ ହିଁ ମାଉଥ୍ ପବ୍ଲିସିଟିରେ ଫିଲ୍ମ ଚାଲିବ। ଦେଖନ୍ତୁ, ମନୋଜ ମିଶ୍ର ଗୋଟେ ମାନେ ଆକ୍ଟର, ଓଡ଼ିଶାରେ ତ ବହୁତ ଆକ୍ଟର ଅଛନ୍ତି, ଗୋଟେ ରିଏଲିଷ୍ଟିକ୍ ଆକ୍ଟର this Manoj Mishra. ମୁଁ ଯେତେବେଳେ ମନୋଜ ମିଶ୍ରକୁ ଫାଇନାଲ୍ କଲି ଏ ଫିଲ୍ମରେ ନେବା ପାଇଁ, ଫାଇନାଲ୍ କ'ଣ କଲି, ମନୋଜ ମିଶ୍ର ହିଁ ସବୁ ଆକ୍ଟରମାନଙ୍କୁ ଆଣିଲେ, ସବୁ ସମସ୍ତଙ୍କୁ, ଅତୁଲ କୁଲକର୍ଣ୍ଣି ଡାଇରେକ୍ଟର, ତନିକି ଲାବଣ୍ୟ, ୟଶପାଲ ଶର୍ମା, ସମସ୍ତଙ୍କୁ ସିଏ ଆଣିଛନ୍ତି, ମୁଁ କିଛି ଜାଣିନି। ଆଉ ବେସିକାଲି ମନୋଜ ମିଶ୍ର ଏଥିରେ ସବୁ ହିଁ ମନୋଜ ମିଶ୍ର ହିଁ ମାଇଣ୍ଡ ଗେମ୍ କରିକି ଏ ଫିଲ୍ମ ବନେଇଛି। ଆଉ ମନୋଜ ମିଶ୍ରକୁ ଏଇ ସିନେମା ଦ୍ୱାରା ଓଡ଼ିଶାବାସୀ ଦେଖିପାରିବେ କେତେ ରିଅଲିଷ୍ଟିକ୍ ଆକ୍ଟର, ଆଉ ସିଏ ପାଠ ପଢ଼ିକି ଆସିକି ଆକ୍ଟର ହେଇଛି। ଆଉ ସିଏ ମନୋଜ ମିଶ୍ର ହିଁ, ଆପଣମାନେ ଫିଲ୍ମ ଦେଖିଲେ, ଏଇ ମାଇଣ୍ଡ ଗେମ୍ ଦେଖିଲେ ମନୋଜ ମିଶ୍ର ଆଉ ଅତୁଲ କୁଲକର୍ଣ୍ଣିର କେମିତି ପୁରା ଟକରା ଟକରି, କେମିତି ମାଇଣ୍ଡ ଗେମ୍ ଚାଲିଛି, ମାଇଣ୍ଡର ଖେଳ ଚାଲିଛି, କେମିତି ସିଏ କ୍ରାଇମ୍କୁ ଧରିବାକୁ ଚେଷ୍ଟା କରୁଛି, ଇଏ ଖସିବାକୁ ଚେଷ୍ଟା କରୁଛି। ତ ଆଜି ରିଲିଜ୍ ହେଲା, ରିଲିଜ୍ ହେଲା ପରେ ଆପଣମାନେ ଫିଲ୍ମ ଦେଖିଛନ୍ତି, ଆପଣମାନେ ଏଥର କହିବେ ସିନେମା ବିଷୟରେ। ଆମେ 5 ବର୍ଷ ହେଲା କହି ଆସୁଛୁ, ଆଉ ସିନେମା ବିଷୟରେ କିଛି କହିବୁନି। ଅଡ଼ିଏନ୍ସ କହିବେ, ଅଡ଼ିଏନ୍ସ ହିଁ ମାଉଥ୍ ପବ୍ଲିସିଟିରେ ଫିଲ୍ମ ଚାଲିବ ଆପଣମାନଙ୍କ ମାଧ୍ୟମରେ। Thank you media ଭାଇ ମାଧ୍ୟମରେ ଫିଲ୍ମ ଚାଲିବ।
ପ୍ରଥମ ଆପଣ ଜଣେ ପ୍ରଡ୍ୟୁସର, କିନ୍ତୁ ସେଇ ଜାଗାରେ ଗୋଟେ ସରପଞ୍ଚ କ୍ୟାରେକ୍ଟର ବି ରଖିଛନ୍ତି।
ମୋତେ ଡାଇରେକ୍ଟର ଯେତେବେଳେ କ୍ୟାରେକ୍ଟର ଦେଲା, ମୁଁ ଗୋଟେ ଆକ୍ଟର, ଛୋଟ ମୋଟିଆ ଆକ୍ଟର, ମୁଁ ସବୁ ଫିଲ୍ମରେ ଛୋଟ ଛୋଟ ଆକ୍ଟିଂ କରେ। ମୋତେ ଯେତେବେଳେ ଦେଲେ ଏଇ ଆକ୍ଟିଂଟା କରିବା ପାଇଁ, ମୋତେ ବହୁତ ଡର ଲାଗିଥିଲା। ମୁଁ ଯଦି ରିଅଲିଷ୍ଟିକ୍ ନ କରିବି, ମୋତେ ଡାଇରେକ୍ଟର ସମସ୍ତଙ୍କ ଆଗରେ ଗାଳି ଦେବ, ଇଏ ଡାଇରେକ୍ଟର ସମସ୍ତଙ୍କୁ କାହାକୁ ଶୁଣିବନି, ଗାଳି ଦେଇଦେବ। ତ ମୁଁ ବହୁତ ମାନେ କଷ୍ଟ କରିକି କେମିତି ଏ କ୍ୟାରେକ୍ଟରଟା କରିବି, ରିଅଲିଷ୍ଟିକ୍ କରିପାରିବି ସରପଞ୍ଚ। ତା ମାନେ ମୁଁ ପ୍ରଡ୍ୟୁସର ବୋଲି ଭଲ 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 ଆକ୍ଟର ବହୁତ ନେଇଯିବି ନା କ'ଣ? ମୋତେ ଡାଇରେକ୍ଟର ଯେଉଁ ରୋଲ୍ ମୋତେ ଦେଖିକି, ମୋର ଫିଜିକାଲି ମୋର ଆକ୍ଟିଂ ଦେଖିକି ମୋତେ ଡାଇରେକ୍ଟର ଗୋଟେ ସରପଞ୍ଚ କ୍ୟାରେକ୍ଟର ଦେଇଛନ୍ତି। ଆଉ ମୁଁ ଛୋଟମୋଟିଆ ଗୋଟେ ଛୋଟମୋଟିଆ ସରପଞ୍ଚ କ୍ୟାରେକ୍ଟର କରିଛି, ଆଉ ସେଥିରେ ବି ମୁଁ ବହୁତ ଖୁସି ଅଛି ସରପଞ୍ଚ କ୍ୟାରେକ୍ଟରରେ।
ଓଡ଼ିଆ ଦର୍ଶକ କ'ଣ କହିବାକୁ ଚାହିଁବେ?
ଓଡ଼ିଆ ଦର୍ଶକ କହିବି, ଆପଣମାନେ ମୁଭି ଆସିକି ଦେଖନ୍ତୁ। ମୁଁ ତ ପୁଣି ସେଇ କଥା କହୁଛି, ଦେଖନ୍ତୁ, ଆଉ କହିବିନି। ଏବେ ଅଡ଼ିଏନ୍ସ ଯେଉଁମାନେ ଏଇ ଫିଲ୍ମ ଦେଖିକି, ପୋଲିସ ଡିପାର୍ଟମେଣ୍ଟ ଦେଖିକି ଗଲେ, ସେମାନେ କହିବେ କେମିତି ସିନେମା ହେଇଛି। ଆଉ ଏ ସିନେମା ଦେଖିବା ଦ୍ୱାରା କିଛି ଶିକ୍ଷଣୀୟ ଜିନିଷ ଅଛି, ବହୁତ ଇଣ୍ଟେଲିଜେଣ୍ଟର ଜିନିଷ ଅଛି। ଆପଣ ଦେଖିଲେ ଆପଣଙ୍କୁ ଭଲ ଲାଗିବ, ଗୋଟେ ମିନିଟ୍ ବି ଆପଣ ହଲି ପାରିବେନି ଏ ଫିଲ୍ମ ଦେଖିଲେ। ମୁଁ ତ କହୁନି, ଆପଣମାନେ କହିବେ ଯେଉଁମାନେ ଫିଲ୍ମ ଦେଖିଛନ୍ତି। ଆଉ ଓଡ଼ିଶା ଦର୍ଶକ କହୁଛି, ଏଥିରେ କିଛି ମେସେଜ ଅଛି, ଆସନ୍ତୁ ଫିଲ୍ମ ଦେଖନ୍ତୁ। Thank you.
ପାର୍ଥବାବୁ, ଆପଣ ଆଗକୁ ଏମିତି ବହୁତ ଅନେକ ଗୁଡ଼ିଏ ସସ୍ପେନ୍ସ ମାନେ କେସ୍ ଗୁଡ଼ା ସବୁ ପେଣ୍ଡିଂ ପଡ଼ିଛି, ଯେଉଁଗୁଡ଼ାକ ବି ରିଜଲ୍ଭ ହେଇଗଲାଣି, ତ ଆପଣ ପ୍ଲାନିଂ କରୁଛନ୍ତି କି ସେଗୁଡ଼ାକୁ ବି ସାମ୍ନାକୁ ଆଣିବେ?
ଦେଖନ୍ତୁ, ଏ ଗୋଟାକୁ ମୋତେ 5 ବର୍ଷ ହେଲା ପାମ୍ପଡ଼ ବେଲୁଛି, ବୁଝିପାରୁଛନ୍ତି? ମୁଁ 5 ବର୍ଷ ହେଲା ପାମ୍ପଡ଼ ବେଲି ବେଲିକା ଏ ଫିଲ୍ମଟି ବନେଇଛି। ମାନେ ଗୋଟେ ଦିନ ବି ମୁଁ ଶୋଇନି। ମାନେ ସେ କଥା କହିଲା ବେଳକୁ ଆଖିରୁ ଲୁହ ପଳେଇ ଆସିବ, ମାନେ ଏତେ ମାନେ ପରିଶ୍ରମ। ଗୋଟେ ଆପଣ ତ ଦେଖିଥିବେ, 2 ଘଣ୍ଟା 17 ମିନିଟ୍ରେ ଫିଲ୍ମ ସରିଗଲା। 2 ଘଣ୍ଟା 17 ମିନିଟ୍, 5 ବର୍ଷ, ଆପଣ ହିସାବ କରନ୍ତୁ ମୁଁ କେତେ ଦିନ ଶୋଇନି, କେମିତି ଫିଲ୍ମ ବନେଇଛି। ଆଉ ମୋର କିଛି କାମ ନାହିଁ, ଏଇ ପିକ୍ଚର ପଛରେ ମୁଁ ଲାଗିଛି, କେମିତି ଆଣିବି ପଇସା, କ'ଣ ଆସିବ କ'ଣ ନ ଆସିବ ମୁଁ କେବେ ଭାବିନି। କିନ୍ତୁ ଭଲ ସିନେମା ବନେଇଛି, ମୁଁ ଗର୍ବିତ। ଗୋଟେ ଭଲ ସିନେମାଟା ବନେଇଛି, ଇଣ୍ଡିଆନ୍ ସିନେମା, ଆମ ଓଡ଼ିଆ ସିନେମାର ଉପର ଲେବୁଲର ସିନେମାଟି ବନେଇଛି।
କେତେଟା?
ଲାଙ୍ଗୁଏଜରେ ବି ଆଗକୁ ଆସିବାକୁ ଯାଉଛି ପ୍ଲସ୍
ସମ୍ବଲପୁର ଲାଙ୍ଗୁଏଜରେ ଅଛି, ଆପଣମାନଙ୍କ ଦେଖିପାରିବେ, ହିନ୍ଦୀରେ ଦେଖିପାରିବେ, ତେଲୁଗୁରେ ଦେଖିପାରିବେ, ସବୁ ପ୍ରକାର ଲାଙ୍ଗୁଏଜରେ ଦେଖିପାରିବେ।
ବଲିଉଡ଼ରେ ଯେମିତି ମାନେ ହିନ୍ଦୀ ଲାଙ୍ଗୁଏଜରେ ରିଲିଜ୍ ହେବ, କିଛି ପ୍ଲାନିଂ ରଖିଛନ୍ତି ଯେ ବଲିଉଡ଼ ମାନେ ଗୋଟେ ଷ୍ଟାର ନାଇଟ୍ କରିବେ, ଯେ ବଲିଉଡ଼ ପ୍ରିମିୟର ଗୋଟେ ହେବ, ଷ୍ଟାର ବଲିଉଡ଼ ଆର୍ଟିଷ୍ଟ ଆସେ, ସେମିତି କିଛି ପ୍ଲାନିଂ?
ଦେଖନ୍ତୁ, ବଲିଉଡ଼ ଆକ୍ଟର ଆସିବ। ମୁଁ ଗୋଟେ ଫିଲ୍ମ ପ୍ରୟାସ କରିକି ଏଇ ଯେଉଁ 5 ବର୍ଷରେ କମ୍ପ୍ଲିଟ୍ କରିଛି। ଏବେ ଆଗକୁ ଚିନ୍ତା କରିବି, ଅଡ଼ିଏନ୍ସ ଯେତେ ମୋତେ ସପୋର୍ଟ କରିବେ ତ ଆଗକୁ କ'ଣ ଭଲ ସିନେମା କରିବି ଚିନ୍ତା କରିବି।